ମୋ ଦେହ ଭିତରଟା କଣ ଏମିତି ଗରମ ହେଇଯାଉଛି?
ବୋଧେ ତମ ହିଟ୍ ପଏଣ୍ଟ ଲିକ୍ ହେଇଗଲା। ଯାଅ, ଭିତରେ ଯାଇ ଶୀଘ୍ର ପ୍ୟାଚ୍ ପକେଇ ଦେଇ ଆସ, ତା ନହେଲେ ତମର ସବୁ ହଟ ବାଷ୍ପ ହେଇ ପବନରେ ମିଳେଇଯିବ।
ଆଉ କଣ? କାଇଁ, ମୁଁ କଣ ସମ୍ଭାଳିକି ଚାପିକି ରଖିପାରିବିନି ଯେ ବାଷ୍ପ ହେଇ ଉଡ଼ିଯିବ? ଓ ହଉ, ସେ କଥା ଛାଡ଼। ତୁ କିଏ, ତୋ ଘର କୋଉଠି, ତୁ କଣ ପାଇଁ ଘର ଭଡା ଖୋଜୁଛୁ, ସେଇଟା ମତେ ଆଗ କହ।
ଯା ଶଳା, ମୋ ଚାକିରି ପାଇଁ ଏମିତି ଇଣ୍ଟରଭ୍ୟୁ ଦେଇନଥିଲି।
କଣ କହୁଛୁ?
ଏ ଶୁଣ, ମୋ ନାଁ ହଉଛି ଶ୍ୟାମ ସୁନ୍ଦର।
ମୋ ନାଁ ରାଧା ସୁନ୍ଦରୀ।
ଆଉ ତାହେଲେ ତମେ ମ୍ୟାଚିଂ କରିଗଲେ ଆଉ।
ନା ସେ କଣ ସେଇଟା ତା ମାନେ?
ଆଉ ଯେମିତି ଶାଢୀ ସହ ବ୍ଲାଉଜ ମ୍ୟାଚିଂ, ସେମିତି ତମ ନାଁ ମୋ ନାଁ ସେମିତି ମ୍ୟାଚିଂ, ସେମିତି କହିଲି। ବୁଝିପାରିଲ କି ନାହିଁ?
ମା, ମୋ ପଛପଟା ଏମିତି ଗଲ ଗଲ ସଲସଲ ହେଲାଣି।
କାଇଁ, କୋଉଠୁ କଣ ହଉଛି ଦେଖଉନ, ମୁଁ ବୁଲେଇ ଦେବି। ଗଲ ଗଲ ସଲ ସଲ ସବୁ ବନ୍ଦ ହେଇଯିବ।
କି ବହକା ଟୋକା, ତୁ କଣ ପାଇଁ ସେ ଜାଗାରେ ହାତ ମାରିକି ଅସନା କଥା ଗୁଡା କହୁଛୁ? ହଉ ହଉ, ସେ କଥା ବି ଛାଡ଼। କଣ ପାଇଁ ଘର ଭଡା ଖୋଜୁଛୁ କହ।
ନାଇଁ, କଥା ହେଲା ମୁଁ ଏ ପାଖ ଥାନାରେ ମୁଁ କନେଷ୍ଟବଳ ଚାକିରି କରେ।
କଣ?
ଆରେ, ମୁଁ କନେଷ୍ଟବଳ ଚାକିରି କରିଛି।
କନେଷ୍ଟବଳ? ତମର ପୋଲିସ? ମାଲୋ, ଦେଖିଲ ଇଏ ନିଆଁ ଲଗା ଜୀବକୁ ଇଏ ସେ ତାକୁ ତୁ ତା ଦେ ଦା ରେ ଦା, କେତେ ବଡ ପଇସା ହେଲାଣି, କଣ ହବ? ଆଜ୍ଞା ପୋଲିସ ବାବୁ, ମୋର ଭୁଲ ହେଇଗଲା।
ନାଇଁ, ସେମିତି କିଛି ଭୁଲ ଭାଲ ହେଇନି, ସବୁ ଠିକ ଠାକ ଚାଲିଛି। ଖାଲି ଘର ଖଣ୍ଡ ଯଦି ମତେ ଦିଅନ୍ତ। କାଇଁ କହୁଛ, ସବୁ ତ ଠିକ ଠାକ, ଗାଡି ଚାଲନ୍ତା।
ଗାଡି? କି ଗାଡି? ଏ ମୋ ଘର ଭିତରେ ଗାଡି କୋଉଠୁ ଆସିଲା ଯେ ଚାଲିବା ଯାଏ କଥା ଗଲା?
ହଁ, ତମେ ତ ଅପୂର୍ବ ମଣିଷ, ଆସିଗଲ ବାହାରୁ, ବୁଝିଗଲ ସବୁ ପେଟ ଭିତରୁ।
ଯେ ଇଏ ମହାଶୟ କିଏ? ଇଏ ମୋ ଘର ଭିତରେ କଣ ପାଇଁ ଆସିଛନ୍ତି?
କାଇଁ, ତମ ଘରଟା କଣ ମିଠା ଭଣ୍ଡାର ନା ସେ ଜନ୍ଦା କି ପିମ୍ପୁଡି ହେଇଛନ୍ତି ଯେ ସବୁ ଖାଇଦେବ, ତମର ଭୟ ହଉଛି?
କି କଥା କହୁଛ? ମୁଁ ପୁଣି ପରିଚୟ ଜାଣିବି କି ନାହିଁ?
ଆଜ୍ଞା ହଁ, ମୁଁ ହେଲି ଶ୍ୟାମସୁନ୍ଦର ମହାକୁର। ଏ ପାଖ ଥାନାରେ ମୁଁ କନେଷ୍ଟବଳ ଚାକିରି କରିଛି।
ପୋଲିସ?
ପୋଲିସ।
ଓ ରାଧାରାଣୀ, କିଏ ତମେ? କୋଉଠି କିଛି କାଣ୍ଡ କାରଖାନା କରୁଛ କି?
ନାଇଁ ଆଜ୍ଞା, ଆପଣଙ୍କ ଝିଅ କିଛି ଭୁଲ ଭାଲ କରିନାହାନ୍ତି। ମୁଁ କୌଣସି କେସ୍ ନେଇକି ଆଜ୍ଞା ମୁଁ ଠିକ ଆସିନାହିଁ।
କଣ କହିଲେ? ଆପଣଙ୍କ ଝିଅ?
ହଁ।
ମୋ ଝିଅ କିଏ?
ରାଧା ସୁନ୍ଦରୀ।
ଇରେ, ସେ ମୋ ଝିଅ ନୁହଁ।
କିଏ ସେ? ଟିକେ କୁହନ୍ତୁ।
ଇଏ ହଉଛି ମୋ ରାଧା ସୁନ୍ଦରୀ, ମୋ ମନ ମୟୂରୀ, ମୋ ହୃଦୟ ରାଣୀ, ମୋ ଅର୍ଦ୍ଧାଙ୍ଗିନୀ, ପ୍ରାଣପ୍ରିୟା, ପ୍ରିୟତମା ପତ୍ନୀ ଶିରୋମଣି।
ଆଉ କଣ ରେ, ସିଧା ତ କହିବ, ତମେ ମୋ ଘଇତା, ମୁଁ ତମ ମାଇପ। ମୁଁ ତମର ଚତୁର୍ଥ ମାଇପ, ତମେ ମୋର ଦ୍ୱିତୀୟ ଘଇତା।
ଯା ଶଳା, ପୋଲିସ ଆଖି ବେଳେ ବେଳେ ଆଖି ଧୋକା ଖାଏ। ଆଜ୍ଞା ନମସ୍କାର ମ୍ୟାଡାମ, ନମସ୍କାର।
ହେ, ମୁଁ ସେ ମାଡ଼ ଆମ୍ବ ନୁହଁ, ମୁଁ ନାଲି ଆମ୍ବ। ରାଧା ସୁନ୍ଦରୀ, ମୁଁ କନକ ଗୋରୀ, ଘଇତା ମୋ ବୁଢା ହନୁ। ନିରାଶ ହସାତେ ଦିନ ସବୁ ଦିନ ମୋ କଟୁଛି, ଶୁଖି ଗଲାଣି ମୋ ତନୁ।
ବ୍ୟସ୍ତ ହୁଅନା, ମୁଁ ଏଠି ରହିଗଲା ପରେ 1 HP ମଟରରେ ପାଣି ଭରିଦେବି, ହେଇଯିବ ତମେ କାମ।
ଆରେ ପୋଲିସ ବାବୁ, ତମେ ଏଠି ରହିବ କଣ ପାଇଁ? ମଟରରେ ପାଣି ବୋହିବ କଣ ପାଇଁ?
ଆଲୋ, ଯାହା ଭୁଲି ଯାଇଥିଲି। ଅନେଇଲ, ସିଏ ନୁହଁ ଗୋଟେ ଘର ଭଡା ଖୋଜୁଛନ୍ତି। ବାବୁ, କୋଉଠୁ ଆଣିବ କଣ? ଆମର ଚାରି ବଖରା ଘରଟି।
ହେଲୁ।
ଆମର ତ ପିଲା ଛୁଆ ଶୂନ, ଆଗକୁ ଯେ ହବ ତାର ଆଶା ବି ଶୂନ। କୋଉଠୁ ଧାର ଉଧାର ଆଣିବା ସେ କଥା ବି ଶୂନ। ମୋ କହିବା କଥା, ତାଙ୍କୁ ଗୋଟେ ବଖରା ଘର ଦେଇଦିଅ, ସେ ଚଳପ୍ରଚଳ ହେଲେ ଆମ ଘର ସଫାସୁତୁରା ହେଇଯିବ।
ହଁ, ନାଲି ଆମ୍ବ ଠିକ କହୁଛନ୍ତି।
ତମକୁ ଚିନ୍ତା କାଟୁଛନ୍ତି। ଅಯ್ୟୋ, ନାଲି ଆମ୍ବ କଣ?
ନା, ମ୍ୟାଡାମ କହିଲେ ତ ମୁଁ କହିଦେଲି।
ଦେଖ, ମୋର ଘର ଭଡ଼ା ଦବାର ନାହିଁ, ତମେ ଆଉ କୋଉଠି ଦେଖ।
ଓହୋ, ଏଭଳିଆ ଲୋକ ତମେ କହିଲ, ତମ କଥା କିଛି ବୁଝୁନ।
ଆଉ ବୁଝେଇବ ମତେ।
ଭିତରୁ ବୁଝ। ଇଏ ହେଲେ ପୋଲିସ ବାଲା, ଆମ ଘରେ ରହିଲେ ଭଲ ଭଲରେ ମନ୍ଦରେ ଆମକୁ ସାହା ହେବେ। ଆଉ ସେଇ ଭିତରେ କଣ ଘର ଭଡା ତମେ ପାଇଯିବନି?
ଭଲ ମନ୍ଦ କାହିଁକି ହବ?
ହବ ନୁହଁ, ଆଜି ହେଇସାରିଲାଣି।
କଣ ହେଇଛି କହିଲ?
ଜାଣିଛ, ସେ ପରିବା ଦୋକାନରେ କେତେ ଟଙ୍କା ମତେ ଟାହି ଟାପରା କଲେ।
କଣ?
ତମକୁ ମତେ ନେଇ ହେ ହେ ଫେ ଫେ ହେଲେ। ମତେ ଭାରି ଅପମାନ ମନେ ହେଲା, ଜାଣିଛ? ମୋ କହିବା କଥା, ଇଏ ପୋଲିସ ବାବୁ ଆମ ଘରେ ରହିଲେ ଅନ୍ତତ ପକ୍ଷେ ଆମକୁ ଟାହି ଟାପରା କରିବାକୁ କେହି ସାହସ କରିବେନି।
ହଁ, ମ୍ୟାଡାମ ଠିକ କହିଛନ୍ତି।
ମ୍ୟାଡାମ ଘୋଡ଼ା ଡିମ୍ପୁଟା କହୁଛନ୍ତି।
ଆଜ୍ଞା, ଘୋଡ଼ାର କଣ ଡିମ୍ବ ଥାଏ କି? ଆଜ୍ଞା, କଣ ଆପଣଙ୍କ ନାଁଟା?
ତାଙ୍କ ନାଁ ଓ ନାମ।
କଣ?
ଅନାମ।
କୁଆଡ଼େ ଅନେଇକି?
ମୋ ଆଡ଼କୁ ଅନା, ମୁଁ ହେଲି ଅନାମ ରାଉତ।
ଓହୋ, ଆପଣଙ୍କ ନାଁଟା ତାହେଲେ ଅ ନାମ।
ଆରେ, ମୋ କହିବା କଥା, ଅ ପାଖରୁ ନାମଟାକୁ ଏତିକି ଦୂରେଇକି କାହିଁ ଡାକୁଛୁ? ଜାକି ଦଉନୁ।
ଓ,
ନେଇକି ଡାକିଲେ ମତେ ବିରକ୍ତ ଲାଗେ।
ଓ, ତାଙ୍କର ଜଟାଟା ପସନ୍ଦ ଅନେଇଲ। ତାଙ୍କୁ କେମିତି ଡାକିବ? ଅନାମ, ଅନାମ ଆଉ ଓ ନାମ ଏମିତି ଡାକିଲେ ତାଙ୍କ ପରିସ୍ରା ଘର ଢିଲା ହେଇଯାଏ।
ରାଧା ସୁନ୍ଦରୀଙ୍କର ଯୋଉ କଥା।
ଓ ବାବା, ତମେ ରାଧା ସୁନ୍ଦରୀ ଡାକି ପାରିବନି। ତମେ ଡାକିବ ଆଜିଠୁ ରାଧା ଦେବୀ।
ହଁ, ଦେବୀ ନା ଫୁଲ କବି, ରାଧା ଦେବୀ। ଏ, ଏତେ କଥା କୁହନି, ତାଙ୍କୁ ସିଧା କୁହ ଯେ ଘର ଭଡା ଦବ କି ନାହିଁ।
ହଁ, ହେଲା ମୋ।